କଂଗ୍ରେସ କେବେ ଟଙ୍କା ବାଣ୍ଟେନି। କଂଗ୍ରେସ ବାଣ୍ଟେ ନାହିଁ ବୋଲି ତ ଆମେ ପଛରେ ରହିଯାଇଛୁ। ଆମେ ଯେଉଁ ହାରିଛୁ, ଆଜି ପର୍ଯ୍ୟନ୍ତ ଯେଉଁ 5 ଥର ଆମେ ହାରିଛୁ, ସେ ହାରିବାର ଏକମାତ୍ର କଥା ହେଉଛି ଆମେ ତାଙ୍କ ସହିତ ଅର୍ଥରେ ସମାନ ହେଇପାରୁନୁ। ସରକାରୀ ବ୍ୟବସ୍ଥା, ସରକାରୀ ପଇସା, ସରକାରୀ କଳ ଏବଂ ଅର୍ଥ, ଏ ଦୁଇଟି ବଳରେ ସେମାନେ କ୍ଷମତାକୁ ଆସିବା ପାଇଁ ସେମାନେ ପ୍ରୟାସ କରିଛନ୍ତି ଏବଂ ସଫଳ ହେଇଛନ୍ତି। କଂଗ୍ରେସର ଷ୍ଟ୍ରାଟେଜି ହେଉଛି, ଏମାନେ ଯାହା ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଯିଏ ସରକାରରେ ଅଛି, ବିଜୁ ଜନତା ଦଳ କିଛି କଲା ନାହିଁ, ସେଇଥିପାଇଁ ବିଜୁ ଜନତା ଦଳକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଘୋଷିତ ପ୍ରାର୍ଥୀ ବିଜୁ ଜନତା ଦଳର, ସେ ଯାଇକି ବିଜେପିର ପ୍ରାର୍ଥୀ ଏବଂ ବିଜେପି ସରି ବିଜେଡି ପ୍ରାର୍ଥୀ ପାଇନି, ସିଏ ନେଇକି ପଡ଼ିଶା ଜିଲ୍ଲା ବରଗଡ଼ ଜିଲ୍ଲାରୁ ନେଇକି ଜଣକୁ ପ୍ରାର୍ଥୀ କରିଛନ୍ତି। ଇଏ ଯେଉଁ ଅବ୍ୟବସ୍ଥା ତାଙ୍କ ଭିତରେ ହେଇଛି, କଂଗ୍ରେସ ଡେ ୱାନ୍ ଆରମ୍ଭରୁ ତାର ପ୍ରାର୍ଥୀ ଘୋଷଣା କରିଛି। ଘାସିରାମ ମାଝୀ ହେଉଛନ୍ତି ଆମର ପ୍ରାର୍ଥୀ ଏବଂ ଘାସିରାମ ମାଝୀ ଯେଉଁ ଲଢ଼େଇ କରୁଛନ୍ତି, ସେ ଲଢ଼େଇ ଏଭଳି ଭାବରେ ହେଉଛି ଏବଂ ତାଙ୍କ ସହିତ ଛାଇ ଭଳି ପାଖେ ପାଖେ ରହିଛନ୍ତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଯିଏ ହେଉଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ସିଏ ପୂର୍ବତନ ସାଂସଦ ସେ ଜାଗାର। ଏବଂ ସେ ଯେଉଁ ଲଢ଼େଇ ହେଉଛି, ସେ ଲଢ଼େଇରେ କଂଗ୍ରେସ ଦଳ ଜିତିବ, କାରଣ ପଇସାକୁ ଲୋକ ପ୍ରତ୍ୟାଖ୍ୟାନ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।